୭୩ତମ ବନ ମହୋତ୍ସବ ପାଳିତ। କରଞ୍ଜିଆ ବନଖଣ୍ଡ ପକ୍ଷରୁ ଠାକୁରମୁଣ୍ଡା ବନ୍ୟାଞ୍ଚଳର ବଡ଼ବିଲ ସଂରକ୍ଷିତ ଜଙ୍ଗଲରେ ୭୩ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଜଙ୍ଗଲ ଆମର ଜୀବନର ଆଧାର, ତେଣୁ ସମସ୍ତ ମଣିଷ ସମାଜର ସ୍ୱାର୍ଥ ପାଇଁ ଜଙ୍ଗଲ ସୃଷ୍ଟିରେ ବନ ବିଭାଗ ସହିତ ସାମିଲ ହୁଅନ୍ତୁ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀ ବନଜା ମହାନ୍ତି ଯୋଗ ଦେଇ ଆମ ପୂର୍ବପୁରୁଷ ଆମ ପାଇଁ ଗଛ ଲଗାଇଥିଲେ ଏବଂ ଆମେ ଆମ ଉତ୍ତର ପିଢ଼ି ପାଇଁ ଚାରା ରୋପଣ କରିବା ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। ଏସିଏଫ୍ ଫାଲ୍ଗୁନୀ ବେହେରା ସଭାପତି ପରିଚାଳନା କରିଥିଲେ। ତେବେ ଆଜି ଏଇ 2 ତାରିଖରେ 5000 ଚାରା ଗଛ ରୋପଣ ହେବା ପାଇଁ ନିର୍ଦ୍ଧାରଣ ହୋଇଥିବା ବେଳେ ଏଠାରେ ଆଜି ଏହି ଚାରା ରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା।